କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଜବରଦସ୍ତ ଝଟକା। ଟ୍ରମ୍ପଙ୍କ ଉପସ୍ଥିତିରେ ମୋଦିଙ୍କ ସଫା ଆଭିମୁଖ୍ୟ। କାଶ୍ମୀର ସମ୍ପୂର୍ଣ୍ଣ ଦ୍ୱିପାକ୍ଷିକ ଇସ୍ୟୁ, ଦରକାର ନାହିଁ ମଧ୍ୟସ୍ଥତା। ପରମାଣୁ ଧମକ ଦେଲେ ବିଚଳିତ ଇମ୍ରାନ। ଅଣ୍ଡର ୱାଟର ହାମଲା ପାଇଁ ଆତଙ୍କୀଙ୍କୁ ପ୍ରଶିକ୍ଷଣ ଦେଉଛି ଜୈଶ-ଇ-ମହମ୍ମଦ। ଗୁଇନ୍ଦା ତଥ୍ୟ ଆଧାରରେ ନୌସେନା ମୁଖ୍ୟଙ୍କ ସୂଚନା। କହିଲେ, ମୁକାବିଲା ପାଇଁ ଆମେ ମଧ୍ୟ ପ୍ରସ୍ତୁତ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଡବଲ ଝଟକା। ଆଗୁଆ ଜାମିନ ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ଆଉ 4 ଦିନ ରିମାଣ୍ଡରେ ନେଲା ସିବିଆଇ। ଓଡ଼ିଶା ପିସିସିର ସବୁ ପଦାଧିକାରୀଙ୍କୁ ଅପସାରଣ କଲା ଏଆଇସିସି। ପିସିସିର ସବୁ ନିର୍ବାଚନ କମିଟି ଭଙ୍ଗ ଘୋଷିତ। ଅପରିବର୍ତ୍ତିତ ରହିବେ ପିସିସି ସଭାପତି ଏବଂ କାର୍ଯ୍ୟକାରୀ ସଭାପତି। ଏବଂ ଶ୍ରୀମନ୍ଦିରର 75 ମିଟର ଚୌହଦିରୁ କାଲିଠାରୁ ଉଚ୍ଛେଦ ଅଭିଯାନ। ପ୍ରଶାସନିକ ନିର୍ଦ୍ଦେଶ ପରେ ଦୋକାନ ଖାଲି କରୁଛନ୍ତି ବ୍ୟବସାୟୀ। ହେଲେ ବିନା ଥଇଥାନରେ ପଦକ୍ଷେପକୁ ବିରୋଧ। ମନ୍ତ୍ରୀ କହିଲେ, ସରକାର ନେବେ ଦାୟିତ୍ୱ।